ବାସି ଭୋଗ ଖାଇ ଜଣେ ମୃତ, 16 ଜଣ ଆକ୍ରାନ୍ତ। ବାହାନଗା ବ୍ଲକ ତଳକୁରୁଣିଆ ଗ୍ରାମର ବାସୀ ଭୋଗ ଖାଇ ଜଣେ ମୃତ୍ୟୁବରଣ କରିଥିବା ବେଳେ 16 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ଗତ ରାତିରେ ଜଗନ୍ନାଥଙ୍କର ବାସି ପ୍ରସାଦ ଖାଇ ଗ୍ରାମର 9 ଜଣ ଆକ୍ରାନ୍ତ ହୋଇଥିଲେ। ଜଣେ ମହିଳା ଗତକାଲି ବିଳମ୍ବିତ ରାତିରେ ଗୁରୁତର ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସଦର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ସରସ୍ୱତୀଆ ଗ୍ରାମର ନୀଳମଣି ସାହୁ, ବୟସ 60 ବର୍ଷ। ସୂଚନାଯୋଗ୍ୟ, ନୀଳମଣି ତାଳକୁରୁଣିଆ ସ୍ଥିତ ଝିଅ ଘରକୁ ବୁଲିବାକୁ ଯାଇ ପ୍ରସାଦ ଖାଇଥିଲେ। ଖବର ପାଇ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଧୀରେଶ କୁମାର ଷଡ଼ଙ୍ଗୀ ସହ 3 ଜଣିଆ ଡାକ୍ତରୀ ଦଳ ଆଜି ସକାଳେ ଗ୍ରାମରେ ପହଞ୍ଚି ଅଧିକ ଗୁରୁତର ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆକ୍ରାନ୍ତମାନେ ହେଲେ ତାଳକୁରୁଣିଆ ଅଞ୍ଚଳର ପ୍ରମିଳା ମଲ୍ଲିକ, ମୋନାଲିସା ମଲ୍ଲିକ, ଶିବପ୍ରସାଦ ମଲ୍ଲିକ, ରତ୍ନମଣି ମଲ୍ଲିକ, ସୁମତି ମଲ୍ଲିକ, ରମାମଣି ମଲ୍ଲିକ, ଉପର ଆଡ଼ିଆର ନିରଞ୍ଜନ ପରିଡ଼ା, ଅଠିଆବାଜର ଶିବପ୍ରଭା ପାତ୍ର, କାଦମ୍ବିନୀ ମହାପାତ୍ର, ଭି ପଞ୍ଚାନନ ମହାପାତ୍ର, ସ୍ମୃତିରଞ୍ଜନ ମହାପାତ୍ର, ସରସ୍ୱତୀର ମମତା ସାହୁ, ଇପ୍ସିତା ସାହୁ, ନରେନ୍ଦ୍ର ସାହୁ। ଏମାନେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି।
ଜୟନ୍ତୀ ଜେନା। ମୋ ଗାଁରେ ଡାଇରିଆ ଝାଡ଼ା ଲାଗି ରହିଛି। ଜଣେ ମୋର ଡେଥ୍ ହେଇଯାଇଛି। ମୁଁ ଅବଶ୍ୟ ଜାଣିନାହିଁ। ବାଲେଶ୍ୱର ଗୋପାଳପୁରରେ ଥିଲେ, ଗୋପାଳପୁରରୁ ବାଲେଶ୍ୱର ରେଫର ହେଇଛନ୍ତି, ବାଲେଶ୍ୱରରେ ଡେଥ୍ ହେଇଛନ୍ତି। କିନ୍ତୁ ସେ ଆମ ଗାଁ ଲୋକ ନୁହେଁ, ସେ ହେଉଛି ସରସ୍ୱତୀଆ ଲୋକ। ତାଙ୍କର ବୟସ 80 ବର୍ଷ, ବୁଢ଼ୀ ଲୋକଟେ।
ସେ ଏଇଠି ରୁହନ୍ତି ବୋଧେ?
ସେଇଠି ନା, ସେ ଆସିଥିଲେ ଏଠି ଆମର ଜଗନ୍ନାଥ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ। ତାଙ୍କ ଝିଅ ଜୋଇଁ ଘରକୁ। ସେ ଏଇଠି ଡାଇରିଆ ହେବା ଫଳରେ ସେ ଗୋପାଳପୁର ଯାଇଥିଲେ, ଗୋପାଳପୁରରୁ ବାଲେଶ୍ୱର ରେଫର ହେଇଥିଲେ, ବାଲେଶ୍ୱରରେ କୁଆଡ଼େ ଡେଥ୍ ହେଇଛି। ଆମର ଏଠି
କେତେ ଜଣ ମରିଲେ ବର୍ତ୍ତମାନ? ଆକ୍ରାନ୍ତ କେତେ ଜଣ?
ଆକ୍ରାନ୍ତ ହେଉଛନ୍ତି 7-8 ଜଣ ଅଛନ୍ତି।
ତାଳକୁଣିଆ ଗାଁରେ କାଲି କ'ଣ ମନ୍ଦିରର ପ୍ରସାଦ ଖାଇକି କ'ଣ ପ୍ରୋବ୍ଲେମ୍ ହେଇଛି, ଡାଇରିଆ ହେଇଛି କିଛି ଲୋକଙ୍କର। ଏଠି ତ କିଛି ଲୋକ ମୋତେ 5 ଜଣ ଦେଖିଗଲି ଏଫେକ୍ଟେଡ଼ ଅଛନ୍ତି। ଜଣକୁ ଆମେ ପଠାଉଛୁ ବର୍ତ୍ତମାନ, ନେଇକି ଯିବୁ, ହସ୍ପିଟାଲ ନେଇକି ଯିବୁ। ଆଉ କିଛି ଲୋକ ଅଛନ୍ତି ହସ୍ପିଟାଲ କ'ଣ ଆଡ଼ମିଟ୍ ନେଇକି ଅଛନ୍ତି, ମୁଁ ଗଲେ ସେଠି ପୁଣି ଦେଖିବି ତାଙ୍କୁ।
ସାର୍, ଆଉ ଜଣ କ'ଣ ଡେଥ୍ ହେଇଛି?
ହଁ, ମୁଁ ଶୁଣିଛି, ତାର ଏକ୍ଜାକ୍ଟ ଇନଫର୍ମେସନ୍ ଆମ ପାଖକୁ ଆସିନି। କାଲି ସନ୍ଧ୍ୟାବେଳେ ରେଫର ହେଇଥିଲା ଖନ୍ତାପଡ଼ା ନା ଗୋପାଳପୁର ମେଡ଼ିକାଲ ରେଫର କରାହେଇଥିଲା। ଆଜି କ'ଣ ଡେଥ୍ ହେଇଛି ବୋଲି ଇନଫର୍ମେସନ୍ ଆସିଛି। ତା ବିଷୟରେ ଡିଟେଲ୍ ଇନଭେଷ୍ଟିଗେସନ୍ ହେଇନି। ସାର୍ଟିଫିକେଟ୍ ମୁଁ ନିଅନ୍ତୁନି।
ଖାଲି ଟିକେ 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 ଗୋଟେ।
ଏଠି ତାଳକୁଣିଆ ଗାଁରେ କାଲି କ'ଣ ମନ୍ଦିରର ପ୍ରସାଦ ଖାଇକିରି କ'ଣ ପ୍ରୋବ୍ଲେମ୍ ହେଇଛି, ଡାଇରିଆ ହେଇଛି କିଛି ଲୋକଙ୍କର। ଏଠି ତ କିଛି ଲୋକ ମୋତେ 5 ଜଣ ଦେଖିଗଲି ଏଫେକ୍ଟେଡ଼ ଅଛନ୍ତି। ଜଣକୁ ଆମେ ପଠାଉଛୁ ବର୍ତ୍ତମାନ, ନେଇକି ଯିବୁ, ହସ୍ପିଟାଲ ନେଇକି ଯିବୁ। ଆଉ କିଛି ଲୋକ ଅଛନ୍ତି ହସ୍ପିଟାଲ କ'ଣ ଆଡ଼ମିସନ୍ ହେଇକିରି ଅଛନ୍ତି, ମୁଁ ଗଲେ ସେଠି ପୁଣି ଦେଖିବି ତାଙ୍କୁ।
ସାର୍, ଆଉ ଜଣ କ'ଣ ଡେଥ୍ ହେଇଛି?
ହଁ, ମୁଁ ଶୁଣିଛି, ତାର ଏକ୍ଜାକ୍ଟ ଇନଫର୍ମେସନ୍ ଆମ ପାଖକୁ ଆସିନି। କାଲି ସନ୍ଧ୍ୟାବେଳେ ରେଫର ହେଇଥିଲା ଖନ୍ତାପଡ଼ା ନା ଗୋପାଳପୁର ମେଡ଼ିକାଲ ରେଫର କରାହେଇଥିଲା। ଆଜି କ'ଣ ଡେଥ୍ ହେଇଛି ବୋଲି ଇନଫର୍ମେସନ୍ ଆସିଛି। ତା ବିଷୟରେ ଡିଟେଲ୍ ଇନଭେଷ୍ଟିଗେସନ୍ ହେଇନି। ସଠିକ୍ ଖବର ମୋ ପାଖରେ ନାହିଁ, କିନ୍ତୁ ଶୁଣିଛି କାଲି ଡେଥ୍ ହେଇଛି।
ଠିକ୍ ଅଛି ସାର୍।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।